ଭୋକ ଉପାସରେ ଖରା ଛାଇରେ ନିଜର ହକ୍ ପାଇଁ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ଆଜି ହେଉଛି ତାଙ୍କ ଆନ୍ଦୋଳନର ଦ୍ୱିତୀୟ ଦିନ। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ 10 ଦଫା ଦାବି ନେଇ ବିଭିନ୍ନ ଢଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ। ମାତ୍ର ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିବା ବଦଳରେ ବାରମ୍ବାର ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ପ୍ରତାରଣା କରି ଆସୁଛନ୍ତି। ସମୟ ଉପରେ ସମୟ ନେଇ ଭୁଲାଇ ଆସୁଛନ୍ତି। ଶେଷରେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ି ଶାନ୍ତିପୂର୍ଣ୍ଣ ଭାବେ ଦ୍ୱିତୀୟ ଦିନରେ ଆନ୍ଦୋଳନରେ ବସିଛନ୍ତି। ତାଙ୍କୁ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶରେ ପ୍ରଥମେ ଥଣ୍ଡା ପାନୀୟ ଜଳ ଓ ଟାଟା ଗ୍ଲୁକୋ ବଣ୍ଟନ କରିବା ପରେ ଆଜି ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସଭାପତି ଆଲୋକ ଜେନା ସାମନ୍ତଙ୍କ ନିର୍ଦ୍ଦେଶରେ କିଛି ଶୁଖିଲା ଖାଦ୍ୟ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଛି।
ସଂଗ୍ରାମ କେଶରୀ ସାମଲ, ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ପୁଷ୍ପଗିରିର ସଦସ୍ୟ। ଡ୍ରାଇଭରଙ୍କ ଦୁଃଖ କିଏ ବୁଝିଛି ନ ବୁଝିଛି ସେଇଟା ମୁଁ ତ ଜାଣିନି, କିନ୍ତୁ ମୁଁ ନିଜେ ଏଥିରେ ଅନ୍ତର୍ଭୁକ୍ତ ଥିଲି ଆଉ ମୁଁ ଏ ଦୁଃଖ କ'ଣ ମୁଁ ଜାଣିଛି। ଯଦି ସରକାର ତାଙ୍କ ଦାବି କି ତାଙ୍କ ଯେଉଁ ଅଛି ପୂରଣ କରିଦିଅନ୍ତେ, ତାଙ୍କ ଦାବି ପୂରଣ କରନ୍ତେ, ଯେଉଁଟା ଯଥାର୍ଥ, ତାଙ୍କ ଦାବି ପୂରଣ ପାଇଁ ସିଏ ଯେଉଁଟା କରିଛନ୍ତି, ମୁଁ ଯେତିକି ପଢ଼ିଛି ହୁଏତ ସେଇଟା ଯଥାର୍ଥ। କିନ୍ତୁ ତାଙ୍କ ଦୁଃଖ, ସମସ୍ତଙ୍କ ଦୁଃଖ ବେଳେ ଛିଡ଼ା ହେଉଛନ୍ତି ସରକାର କି କୌଣସି ସଂଗଠକ, କୌଣସି ମଞ୍ଚ କି କୌଣସି ସ୍ୱେଚ୍ଛାସେବୀ, କିନ୍ତୁ ଡ୍ରାଇଭରଙ୍କ ପାଖରେ କିଏ ଛିଡ଼ା ହେଉଛନ୍ତି? ତ ଆମେ ଦେଖିଲୁ କାଲି ସେ ପୁରା ଖରା ତରାରେ ଏଠି ତାଙ୍କର ସ୍ୱେଚ୍ଛାକୃତ ଭାବେ ପୁରା ନିର୍ମଳ ଭାବରେ ସେମାନେ ତାଙ୍କ ଯେଉଁ ଦାବି ଅଛି ସେଥିପାଇଁ ସେ ଅନଶନରେ ବସିଛନ୍ତି। ତେଣୁ ଆମର ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସଭାପତିଙ୍କୁ ଆମେ ଏଟାକୁ ଇନଫର୍ମେସନ୍ କଲୁ। ଇନଫର୍ମ କଲା ପରେ ଆମକୁ ସେ ନିର୍ଦ୍ଦେଶ ଦେଲେ ଯେ ଆଗେ ତୁମେ ପ୍ରଥମେ ପାଣି ବୋଟଲ ନେଇକି ତାଙ୍କୁ ଯୋଗାଅ। ପାଣି ବୋଟଲ ଯୋଗାଇଲା ପରେ ତାପରେ କାଲି ସନ୍ଧ୍ୟା ବେଳକୁ ଆମେ ସକାଳୁ ତାଙ୍କ ପାଇଁ ଶୁଖିଲା ଖାଦ୍ୟ କିଛି ଆରେଞ୍ଜମେଣ୍ଟ କର। କାଲି ରାତି ସାରା ଆମେ ଅନିଦ୍ରା ହେଇ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ କରି ଆମ ମଞ୍ଚ ତରଫରୁ ଆମେ ଆଣିକି ଆଜି ବଣ୍ଟନ କରିଛୁ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେ ଯେଉଁ ପ୍ରକାର ସାହାଯ୍ୟ ସେମାନେ ଖୋଜିବେ, ଆମେ ସେଭଳି ସାହାଯ୍ୟ ଦେବା ପାଇଁ ଆମେ ଏଥିରେ ଆଗ୍ରହୀ ଅଛୁ।
ପ୍ରଧାନ। ଆମେ ସାହାଯ୍ୟ କରିବୁ କ'ଣ, ଦେଖିଲୁ ସେମାନେ ଏଇ ଖରା ତରାରେ ବହୁତ କଷ୍ଟରେ ବସିଛନ୍ତି। କିଛି ଆମର କାଲି ଆସିଥିଲେ, ପାଣି ଫାଣି କିଛି ଦେଇକି ଗଲେ। ତାପରେ ଦେଖିଲା ବେଳେ ଆମର ଯିଏ ଯେଉଁ ଆଲୋକ ଜେନା ସାମନ୍ତ, ସିଏ କାଲି ରାତିରେ ଏଇ ଯେଉଁ ବ୍ୟବସ୍ଥା କଲେ ତାଙ୍କ ନାଗି ଯେଉଁ ଜଳଖିଆ, ରାତି 11ଟା ବେଳେ ଯାଇ ଏଇ ଆମ ଭିତରୁ ପିଲାମାନେ ଲାଙ୍ଗୁଡ଼ି ସୁରକ୍ଷାର ଯେଉଁ ପୁଷ୍ପଗିରି ର ସଦସ୍ୟ, ଆମେ ସେଇ ପାଇଁ ଇଏ କରି କାଲି ରାତିରେ କିଛି ପନିପରିବା ଇଏ ସେ ବ୍ୟବସ୍ଥା କରି ରାତି ରାତି ତିଆରି କରି ତାଙ୍କୁ ଆଣି ସକାଳୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ବ୍ଲକ ସଂଯୋଜକ ଭାବରେ ଆମେ ଖୁସି ଅଛୁ। ଭାଇମାନେ ଆମ ଡ୍ରାଇଭର ଆନ୍ଦୋଳନରେ ଆମେ ଯେଉଁ ଖରାତରାରେ ବସିଥିଲୁ, ଭାଇମାନେ କାଲି ଆସିଥିଲେ, କିଛି ପାଣି ବ୍ୟବସ୍ଥା କରି ଯାଇଥିଲେ, ପାଣି ବୋଟଲର ବ୍ୟବସ୍ଥା କରିଥିଲେ। ଆମକୁ ଦେଖିକି ଯାଇଥିଲେ, ପଚାରିକି ଯାଇଥିଲେ କ'ଣ କ'ଣ ଇଏ ଦରକାର। ତେଣୁ ସକାଳୁ
ଗଙ୍ଗାଧରପୁର ପଞ୍ଚାୟତର
ମୁଁ ଆଉ
ଅର୍ଜୁନ ଭାଇ ଦୁଇ ଜଣ ଗ୍ରୁପ୍ ଅଛନ୍ତି।
ଏବଂ ଡାଲମା ନେଇକି ଆସିଥିଲେ ଆମର
ଓଡ଼ିଶାକୁ ଆସନ୍ତୁ, ଯେଉଁଠି ପଇସା ଆମର କଲେକ୍ସନ ଅଛି।
ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ବହୁତ ବହୁତ ଅଭିନନ୍ଦନ।
ସେହିପରି ଆଜି ଶ୍ରୀମତୀ ସ୍ମୃତିରେଖା ପହି ଧର୍ମଶାଳା ଡ୍ରାଇଭର ସଂଘର ଆନ୍ଦୋଳନସ୍ଥଳୀରେ ପହଞ୍ଚି ବସିଥିବା ଆନ୍ଦୋଳନକାରୀ ଭାଇମାନଙ୍କୁ ଟାଟା ଗ୍ଲୁକୋ, ଥଣ୍ଡା ପାଣି ସହ କିଛି ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କ ପୂର୍ଣ୍ଣ ସହଯୋଗ ରହିଛି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁଥିବ ବୋଲି ଶୁଣିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରତ୍ୟେକ ଆନ୍ଦୋଳନ ସ୍ଥଳରେ ଯାଜପୁର ପୋଲିସର ନିର୍ଦ୍ଦେଶ କ୍ରମେ ଡିଏସ୍ପି ମମତା ସାହୁଙ୍କ ସମେତ ଧର୍ମଶାଳା ପୋଲିସ ଆନ୍ଦୋଳନ ସ୍ଥଳୀରେ ସଜାଗ ରହିଛି। ସେହିପରି ଧର୍ମଶାଳା ଥାନାର ଆଇଆଇସି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ, ଜାରକା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ, ସବ୍ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ଜେନା, ଶହୀଦ ବକ୍, ନଟବର ତିଆଡ଼ି, ପ୍ରବୋଧ ଦାସ, ନବଘନ ଦଳାଇ, ମିନି ମ୍ୟାଡାମ ଓ ହେଡକ୍ୱାର୍ଟରରୁ ଯୋଗାଇ ଦେଇଥିବା ପୋଲିସ ଫୋର୍ସମାନେ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ଅଛନ୍ତି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।